ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ତେବେ ଆଜି ଆସନ୍ତୁ ଜାଣି ଶ୍ରବଣ କରିବା ସପ୍ତମ ଅଧ୍ୟାୟ ଶ୍ଲୋକ ନମ୍ବର 6। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ସପ୍ତମ ଅଧ୍ୟାୟର ଶ୍ଲୋକ ନମ୍ବର 6ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ସମସ୍ତ ପ୍ରାଣୀ ମୋର ଏହି ଦୁଇ ଶକ୍ତି ଦ୍ୱାରା ପ୍ରକଟିତ ହୋଇଛନ୍ତି। ମୁଁ ସମଗ୍ର ସୃଷ୍ଟିର ଉତ୍ସ ଏବଂ ମୋଠାରେ ଏହାର ପୁନର୍ବାର ବିଲୟ ହୋଇଯିବି। ହେ ଅର୍ଜୁନ, ଏହିପରି ଜାଣିବା ଉଚିତ ଯେ ସମ୍ପୂର୍ଣ୍ଣ ଭୂତ ଏତଦ୍ଜନିତ ଏହି ମହାପ୍ରକୃତି ଠାରୁ ଅର୍ଥାତ୍ ପରା ଅପରା ପ୍ରକୃତି ଠାରୁ ହିଁ ଉତ୍ପନ୍ନ ହୋଇଥାଏ। ଏହି ଦୁଇଟି ଏକମାତ୍ର ଯୋନି ଅଟେ। ମୁଁ ସମ୍ପୂର୍ଣ୍ଣ ଜଗତର ଉତ୍ପତ୍ତି ଓ ପ୍ରଳୟ ରୂପ ଅଟେ, ଅର୍ଥାତ୍ ମୁଁ ହିଁ ମୂଳ କାରଣ ଅଟେ। ମୋଠାରୁ ହିଁ ଜଗତର ଉତ୍ପତ୍ତି ଓ ପ୍ରଳୟ ଅର୍ଥାତ୍ ବିଲୟର ମଧ୍ୟ ହୋଇଯାଇଥାଏ। ଯେଉଁ ପର୍ଯ୍ୟନ୍ତ ପ୍ରକୃତି ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ମୁଁ ହିଁ ତା'ର ଉତ୍ପତ୍ତି ଅଟେ ଏବଂ ଯେତେବେଳେ କୌଣସି ମହାପୁରୁଷ ପ୍ରକୃତିରୁ ପାର ପାଇଥାନ୍ତି, ସେତେବେଳେ ମୁଁ ହିଁ ମହାପ୍ରଳୟ ହୋଇଥାଏ, ଯାହା ଅନୁଭବରେ ଆସିଥାଏ। ସୃଷ୍ଟିର ଉତ୍ପତ୍ତି ଓ ପ୍ରଳୟର ପ୍ରଶ୍ନକୁ ମାନବ ସମାଜ କୌତୂହଳ ବଶ ଦେଖିଥାନ୍ତି। ବିଶ୍ୱର ଅନେକ ଶାସ୍ତ୍ରରେ ଏହାକୁ ଯେକୌଣସି ଉପାୟରେ ବୁଝାଇବାକୁ ପ୍ରୟାସ କରି ଆସୁଛନ୍ତି। କିଏ କହିଥାଏ ପ୍ରଳୟର ସଂସାର ଡୁବି ଯାଇଥାଏ, ଅନ୍ୟ କାହାର ଅନୁସାରେ ସୂର୍ଯ୍ୟ ଏତେ ତଳକୁ ଆସିଯାଇଥାଏ ଯେ ପୃଥିବୀ ଜଳି ଯାଇଥାଏ। ଅନ୍ୟ କିଏ ଏହାକୁ କାୟମତ କହିଥାନ୍ତି ଯେ ଏହି ଦିନ ସମସ୍ତଙ୍କର ନିର୍ଣ୍ଣୟ ଶୁଣାଇଥାନ୍ତି। ଅନ୍ୟ କେହି ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟର ଗଣନାରେ ବ୍ୟସ୍ତ। କିନ୍ତୁ ଶ୍ରୀକୃଷ୍ଣଙ୍କ ଅନୁସାରେ ପ୍ରକୃତି ଅନାଦି ପରିବର୍ତ୍ତନଶୀଳ, କିନ୍ତୁ ଏହା ନଷ୍ଟ କେବେ ହୋଇନାହିଁ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 7 କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ହେ ଅର୍ଜୁନ, ମୋ ଠାରୁ ଶ୍ରେଷ୍ଠତର କେହି ନୁହନ୍ତି। ସୂତାରେ ମଣି ଗୁନ୍ଥା ହେଲା ପରି ସବୁକିଛି ମୋଠାରେ ସ୍ଥିତ ଅଟନ୍ତି। ଶ୍ରୀକୃଷ୍ଣ ବର୍ତ୍ତମାନ ନିଜର ସର୍ବୋଚ୍ଚ ସ୍ଥିତି ଏବଂ ସମସ୍ତଙ୍କ ଉପରେ ତାଙ୍କର ଆଧ୍ୟାତ୍ମତ୍ୱ ବିଷୟରେ କହୁଛନ୍ତି। ସେ ବିଶ୍ୱର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ଏବଂ ବିନାଶକର୍ତ୍ତା ମଧ୍ୟ ଅଟନ୍ତି। ସେ ସମସ୍ତ ବସ୍ତୁର ଆଶ୍ରୟସ୍ଥଳ ମଧ୍ୟ ଅଟନ୍ତି। ସୂତାରେ ମାଳି ଗୁନ୍ଥା ହୋଇଥିବା ଏହାର ଏକ ଉପମା ଅଟେ। ସେହିପରି ପ୍ରତ୍ୟେକ ଜୀବ ଯଦିଓ ନିଜ ଇଚ୍ଛାରେ କର୍ମ କରିବାକୁ ସ୍ୱତନ୍ତ୍ର ଅଟନ୍ତି, ସେମାନଙ୍କୁ କର୍ମ କରିବାର ସେହି ଶକ୍ତି ଭଗବାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ସେ ସମସ୍ତଙ୍କର ଧାରଣ କରନ୍ତି ଏବଂ ସମସ୍ତେ ତାଙ୍କ ମଧ୍ୟରେ ନିବାସ କରନ୍ତି। ଭଗବତ ଗୀତାରେ ଏହି ଶ୍ଲୋକ ଅନେକ ଲୋକଙ୍କ ମନରେ ଏକ ସନ୍ଦେହକୁ ଦୂର କରିଥାଏ, ଯେଉଁମାନେ ଭାବନ୍ତି ଶ୍ରୀକୃଷ୍ଣ ଅନ୍ତିମ ସତ୍ୟ ନୁହନ୍ତି ଏବଂ ଯେଉଁମାନେ କଳ୍ପନା କରନ୍ତି ଯେ ଗୋଟିଏ ନିରାକାର ସତ୍ତା ରହିଛି ଯାହା ସ୍ୱୟଂ ଶ୍ରୀକୃଷ୍ଣଙ୍କର ମଧ୍ୟ ମୂଳ ଉତ୍ସ ଅଟେ। ଏହି ଶ୍ଲୋକରେ ସେ ସ୍ପଷ୍ଟ ଭାବରେ ଅର୍ଜୁନକୁ କହୁଛନ୍ତି ଯେ ଯେଉଁ ଶ୍ରୀକୃଷ୍ଣ ରୂପରେ ସେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ, ତାଙ୍କର ସେହି ସାକାର ସ୍ୱରୂପ ଅନ୍ତିମ ସତ୍ୟ ଅଟେ। ତେଣୁ ସୃଷ୍ଟିର ଅଗ୍ରଜ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ଶ୍ରୀକୃଷ୍ଣ ପରମବ୍ରହ୍ମ ଅଟନ୍ତି, ଯେ ଶାଶ୍ୱତ, ସର୍ବଜ୍ଞ ଏବଂ ଅନନ୍ତ ଆନନ୍ଦ ଅଟନ୍ତି। ତାଙ୍କର ଆଦ୍ୟ ନାହିଁ ବା ଅନ୍ତ ନାହିଁ। ସେ ସମସ୍ତ ସୃଷ୍ଟିର ମୂଳ କାରଣ ଅଟନ୍ତି ଏବଂ ସମସ୍ତ କାରଣରେ କାରଣ ଅଟନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 8ରେ କ'ଣ କହୁଛନ୍ତି। ହେ କୁନ୍ତି ପୁତ୍ର, ମୁଁ ଜଳରେ ସ୍ୱାଦ ଅଟେ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରକାଶ ଅଟେ। ମୁଁ ବେଦମନ୍ତ୍ରର ପବିତ୍ର ଅକ୍ଷର ଓ ମୁଁ ବ୍ରହ୍ମାଣୀୟ ନାଦ ଏବଂ ମନୁଷ୍ୟଙ୍କର ସାମର୍ଥ୍ୟ ଅଟେ। ହେ କୌନ୍ତେୟ, ଜଳରେ ମୁଁ ରସ, ଚନ୍ଦ୍ରମା ଓ ସୂର୍ଯ୍ୟର ପ୍ରକାଶ ମୁଁ ଅଟେ। ସମ୍ପୂର୍ଣ୍ଣ ବେଦରେ ଓଙ୍କାର ଅଟେ ଓ ଅହଙ୍କାର ସ୍ୱୟଂ ଆକାର ଅଟେ। ଆକାଶରେ ଶବ୍ଦ ଏବଂ ପୁରୁଷମାନଙ୍କ ମଧ୍ୟରେ ପୁରୁଷତ୍ୱ ମୁଁ ହିଁ ଅଟେ। ନିଜକୁ ସୃଷ୍ଟିର ଉତ୍ପତ୍ତି କାରଣ ଏବଂ ଆଶ୍ରୟ କରିବା ପରେ ଶ୍ରୀକୃଷ୍ଣ ତାଙ୍କ ଭକ୍ତିର ସତ୍ୟତା ପ୍ରତିପାଦନ ପରିବର୍ତ୍ତେ ଚାରୋଗୋଟି ଶ୍ଲୋକରେ କରିଛନ୍ତି। ଆମେ ଯେତେବେଳେ ଫଳଟିଏ ଖାଉ, ତା'ର ସୁମିଷ୍ଟ ସ୍ୱାଦ ସୂଚିତ କରିଥାଏ ଯେ ସେଥିରେ ଶର୍କରା ଅଛି। ସେହିପରି ଶ୍ରୀକୃଷ୍ଣ ତାଙ୍କ ଶକ୍ତିର ସମସ୍ତ ପରିପ୍ରକାଶରେ ତାଙ୍କ ଉପସ୍ଥିତିରେ ସୂଚନା ଦେଉଛନ୍ତି ଯେ କହୁଛନ୍ତି ସେ ଯେ ଜଳର ସ୍ୱାଦ ଅଟନ୍ତି, ଯାହା ତା'ର ମୌଳିକ ଅନ୍ତର୍ନିହିତ ଗୁଣ ଅଟେ। କେହି ମଧ୍ୟ ଜଳର ସ୍ୱାଦକୁ ଜଳଠାରୁ ପୃଥକ କରିପାରିବେ ନାହିଁ। ଭୌତିକ ଶକ୍ତିର ସମସ୍ତ ସୂପ, ଗ୍ୟାସ, ଅଗ୍ନି, କଠିନ ପଦାର୍ଥ ସମସ୍ତେ ତାଙ୍କର ସ୍ୱାଦ ବହନ କରିବା ପାଇଁ ତରଳ ପଦାର୍ଥ ଆବଶ୍ୟକ କରିଥାନ୍ତି। ଶୁଷ୍କ ଜିହ୍ନାରେ ଗୋଟିଏ କଠିନ ପଦାର୍ଥ ରଖିଲେ ଆମେ ତା'ର କୌଣସି ସ୍ୱାଦ ଅନୁଭବ କରିପାରିବା ନାହିଁ। କିନ୍ତୁ ଯେତେବେଳେ ପାଟିର ଲାଳ ଦ୍ୱାରା ସେହି ପଦାର୍ଥଟି ମିଳିଯାଇଥାଏ, ସେତେବେଳେ ତା'ର ସ୍ୱାଦକୁ ଜିଭର ସ୍ୱାଦ ଗ୍ରନ୍ଥି ଅନୁଭବ କରିପାରନ୍ତି। ସେହିପରି ଆକାଶ ଧ୍ୱନିର ବାହକ ରୂପରେ କାର୍ଯ୍ୟ କରିଥାଏ। ଧ୍ୱନି ବିଭିନ୍ନ ଭାଷାରେ ରୂପାନ୍ତରିତ ହୁଏ ଏବଂ ଶ୍ରୀକୃଷ୍ଣ କହୁଛନ୍ତି ଯେ ସବୁର ଆଧାର ସେ ଅଟନ୍ତି, କାରଣ ଆକାଶରେ ଧ୍ୱନି ତାଙ୍କର ଶକ୍ତି ଅଟେ। ପୁଣି ସେ କହୁଛନ୍ତି ସେ ଯେ ହିଁ ଓଙ୍କାର ଅଟନ୍ତି, ଯାହା ବେଦମନ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ମନୁଷ୍ୟମାନଙ୍କଠାରେ ପ୍ରକଟିତ ସମସ୍ତ ସାମର୍ଥ୍ୟର ମୂଳ ଶକ୍ତି ମଧ୍ୟ ସେ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 9ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ? ମୁଁ ପୃଥିବୀରେ ବିଶୁଦ୍ଧ ସୁଗନ୍ଧ ଏବଂ ଅଗ୍ନିର ଉଜ୍ଜଳତା ଅଟେ। ମୁଁ ସମସ୍ତ ପ୍ରାଣୀଙ୍କର ଜୀବନ ଶକ୍ତି ଏବଂ ତପସ୍ୱୀଙ୍କର ସାଧନା ଅଟେ। ସେ କିପରି ସମସ୍ତ ବସ୍ତୁର ମୌଳିକ ଗୁଣ ଅଟନ୍ତି, ଶ୍ରୀକୃଷ୍ଣ ତାର ବର୍ଣ୍ଣନା ଅବ୍ୟାହତ ରଖିଛନ୍ତି। ତପସ୍ୱୀମାନେ ଆମ୍ଭ ଶୁଦ୍ଧି ନିମନ୍ତେ ସ୍ୱେଚ୍ଛାରେ ଶାରୀରିକ ସୁଖ ତ୍ୟାଗ କରି ସଂଯମ ଆଚରଣ କରିଥାନ୍ତି। ଭଗବାନ କହୁଛନ୍ତି ଯେ ସେମାନଙ୍କ ସଂଯମରେ କ୍ଷମତା ସେ ଅଟନ୍ତି। ସେ ଧରଣୀର ବିଶ୍ୱସତ୍ୱ ସୁଗନ୍ଧ ଅଟନ୍ତି ଏବଂ ଅଗ୍ନିଶିଖାରେ ଉଜ୍ଜଳତା ମଧ୍ୟ ସେ ଅଟନ୍ତି। ପୃଥିବୀର ପବିତ୍ର ଗନ୍ଧ ଓ ଅଗ୍ନିର ତେଜ ସମ୍ପୂର୍ଣ୍ଣ ଜୀବାମାନଙ୍କ ମଧ୍ୟରେ ତାହାଙ୍କ ଜୀବନ ଅଟେ ଏବଂ ତପସ୍ୱୀଙ୍କ ମଧ୍ୟରେ ତାହାଙ୍କ ତପ ମୁଁ ହିଁ ଅଟେ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକ 10 ନର ଅର୍ଥ କ'ଣ? ହେ ଅର୍ଜୁନ, ମୋତେ ସମସ୍ତ ପ୍ରାଣୀଙ୍କର ଅନାଦି ବୀଜ ରୂପରେ ଜାଣ। ମୁଁ ବୁଦ୍ଧିମାନ ବ୍ୟକ୍ତିଙ୍କର ବୁଦ୍ଧି ଅଟେ ଏବଂ ଗୌରବଶାଳୀ ବ୍ୟକ୍ତିଙ୍କର ଗରିମା ଅଟେ। କାର୍ଯ୍ୟର କାରଣକୁ ତାହାର ବୀଜ କୁହାଯାଏ। ସୁତରାଂ ସମୁଦ୍ରକୁ ମେଘର ବୀଜ ଏବଂ ମେଘକୁ ବୃଷ୍ଟି ବୀଜ କୁହାଯାଇପାରେ। ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ସେହି ବୀଜ ଅଟନ୍ତି ଯାହାଠାରୁ ସମସ୍ତ ପ୍ରାଣୀ ସୃଷ୍ଟି ହୋଇଥାନ୍ତି। ଯେହେତୁ ସମସ୍ତ ବସ୍ତୁ ଭଗବାନଙ୍କ ଶକ୍ତିର ପ୍ରକାଶ ଅଟନ୍ତି, ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କଠାରେ ଯେଉଁ ସବୁ ଅଦ୍ଭୁତ ଗୁଣ ଦୃଷ୍ଟିଗୋଚର ହୋଇଥାଏ, ତାହା ଭଗବାନଙ୍କ ଶକ୍ତିର ପ୍ରାକଟ୍ୟ ଅଟେ। ବୁଦ୍ଧିମାନ ବ୍ୟକ୍ତିମାନଙ୍କର ଚିନ୍ତାଧାରାରେ ଅନେକ ପାରଦର୍ଶିତା ପରିଲକ୍ଷିତ ହୋଇଥାଏ। ଭଗବାନ କହୁଛନ୍ତି ସେମାନଙ୍କ ଚିନ୍ତାଧାରାକୁ ଅଦ୍ଭୁତପୂର୍ବ ଏବଂ ବିଶେଷାତ୍ମକ କରିବାର ସୂକ୍ଷ୍ମ ଶକ୍ତି ସେ ଅଟନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଅତିଶୟ ପ୍ରତିଭା ପ୍ରଦର୍ଶନ କରିଥାନ୍ତି, ଯାହା ସଂସାରକୁ ସକାରାତ୍ମକ ଦିଗରେ ପ୍ରଭାବିତ କରିଥାଏ, ତାଙ୍କ ମଧ୍ୟରେ ଭଗବାନଙ୍କର ଶକ୍ତି କାର୍ଯ୍ୟ କରିଥାଏ। ଅବଶ୍ୟ ସନ୍ତ ମାନେ, ମହାପୁରୁଷମାନେ ସର୍ବଦା ସେମାନଙ୍କ କାର୍ଯ୍ୟର ସୌନ୍ଦର୍ଯ୍ୟ, ଉତ୍କୃଷ୍ଟତା ଏବଂ ଜ୍ଞାନକୁ ଭଗବାନଙ୍କର କୃପା ମନେ କରିଥାନ୍ତି। ହେ ପାର୍ଥ, ତୁମେ ସମ୍ପୂର୍ଣ୍ଣ ଭୂତର ସନାତନ କାରଣ ଅର୍ଥାତ୍ ବୀଜ ବୋଲି ମୋତେ ହିଁ ଜାଣ। ମୁଁ ବୁଦ୍ଧିମାନଙ୍କ ବୁଦ୍ଧି, ତେଜସ୍ୱୀମାନଙ୍କ ତେଜ ଅଟେ। ଏହା କ୍ରମରେ ଶ୍ରୀକୃଷ୍ଣ ପୁଣି କହୁଛନ୍ତି କ'ଣ ଶ୍ଲୋକ ନମ୍ବର 11ରେ ଜାଣିବା ପରବର୍ତ୍ତୀ ଆଗାମୀ ଭିଡ଼ିଓରେ। ଆଜି ପାଇଁ ତ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ଶ୍ରବଣ କଲେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣ ଚଲାପଥ ସୁଖମିତ ହେଉ, ଆପଣମାନେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ଜୀବନ ରହିବାକୁ ଦିଅନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ ଶ୍ରୀମଦ୍ ଭାଗବତ ଗୀତା, ତାହେଲେ ନିଶ୍ଚୟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ସାଙ୍ଗମାନଙ୍କୁ ଶୁଣାଇବେ। ଆଜି ପାଇଁ ତ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଶ୍ରବଣ କରିବା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗର ଶ୍ଲୋକ ନମ୍ବର 11। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ।